ପଦାକୁ ଆସିଲା ଗୋଟେ ଚାକିରିକୁ 25 ଲକ୍ଷ ଟଙ୍କାର ବିଜେଡି ଲିଙ୍କ। ଗିରଫଙ୍କ ମଧ୍ୟରେ ନୟାଗଡ଼ ଖଣ୍ଡପଡ଼ାର ବିଜେଡି କାଉନସିଲର ଜତିନ୍ କୁମାର ଦଳାଇ। ଜତିନ୍ କୁଆଡ଼େ ସାଜିଥିଲେ ଶଙ୍କରଙ୍କ ଲୋକାଲ ଏଜେଣ୍ଟ। ଶଙ୍କର କୁଆଡ଼େ କହିଥିଲେ, ତୁମେ ପିଲା ଆଣିଲେ 25 ଲକ୍ଷ ଟଙ୍କାଟା କମିଯାଇପାରେ। ଶଙ୍କର କଥାରେ ଜତିନ୍ ଅନ୍ୟମାନଙ୍କୁ ମଧ୍ୟ ଯୋଗାଯୋଗ କରୁଥିବା କୁହାଯାଉଛି। ପଦାକୁ ଆସିଲା ଗୋଟିଏ ଚାକିରିକୁ 25 ଲକ୍ଷ ଟଙ୍କାର ସିଧା ବିଜେଡି ଲିଙ୍କ। ଗିରଫ ହୋଇଥିବା 117 ଜଣ ଆଶାୟୀଙ୍କ ମଧ୍ୟରେ 114 ନମ୍ବରରେ ଅଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିର 4 ନମ୍ବର ୱାର୍ଡର ବିଜେଡି କାଉନସିଲର ଜତିନ୍ ଦଳାଇ। ତାଙ୍କ ବାପାଙ୍କ ନାଁ ରାମକୃଷ୍ଣ ଦଳାଇ। 2022ରୁ ଜତିନ୍ ଖଣ୍ଡପଡ଼ାରେ ବିଜେଡି ଟିକେଟ୍ରୁ ବିଜୟୀ ହୋଇ କାଉନସିଲର ଭାବେ କାର୍ଯ୍ୟ କରିଆସୁଛନ୍ତି। ହେଲେ ଜତିନଙ୍କ ଇଚ୍ଛା ଥିଲା ପୋଲିସ ବାବୁ ହେବେ, ଆଉ ଏଥିପାଇଁ ଏକ ଗଳା ବାଟଟି ବି ବାଛିଥିଲେ। କୁହାଯାଉଛି ଜତିନ୍ କୁଆଡ଼େ ଶଙ୍କରଙ୍କ ସମ୍ପର୍କରେ ଆସିଥିଲେ, ଆଉ ଶଙ୍କର କୁଆଡ଼େ ତାଙ୍କୁ କହିଥିଲେ, ତୁମେ ପିଲା ଯୋଗାଡ଼ କରିଲେ 25 ଲକ୍ଷ ଆଉ ଦେବାକୁ ପଡ଼ିବନି, ଫ୍ରିରେ ଏସ୍ଆଇ ଚାକିରି ମିଳିବ। ଆଉ ଏହି କାମରେ ଲାଗିପଡ଼ିଥିଲେ ଜତିନ୍। ନୟାଗଡ଼ ଜିଲ୍ଲାର କିଛି ଆଶାୟୀଙ୍କୁ ଜତିନ୍ ମଧ୍ୟ ଯୋଗାଡ଼ କରିଦେଇଥିବା କୁହାଯାଉଛି। ଏଥିସହ ତାଙ୍କ ଲିଙ୍କରେ ଜଣେ ମହିଳା କାଉନସିଲରଙ୍କ ସହ 2 ଜଣ କାଉନସିଲରଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଛି। ହେଲେ ଟଙ୍କା ପାଇଁ ବ୍ଲାକମେଲିଂ କରି ଫେଲ୍ ହେବା ପରେ ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନ୍ ଆରତୀ ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ପୋଲିସ ଦ୍ୱାରା ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ଜତିନ୍ ଦଳାଇ। ଆଉ ନିଜ ଭୁଲ ନ ଦେଖି ବିଜେଡି ପୁରା ଦମରେ ଲାଗିପଡ଼ିଛି ସରକାରଙ୍କୁ ଆଟାକ୍ କରିବାରେ। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ତୁରନ୍ତ ସିବିଆଇ ତଦନ୍ତ କର, ନହେଲେ ଆସନ୍ତା 6 ତାରିଖରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ। ସେପଟେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ସ୍ୱଚ୍ଛ, ତେବେ ଓପିଆରବି ଚେୟାରମ୍ୟାନ୍ ଓ ଗୃହ ବିଭାଗ ସଚିବଙ୍କୁ ତଦନ୍ତଭୁକ୍ତ କରାନ୍ତୁ। କେମିତି ଯୁବବର୍ଗ ନ୍ୟାୟ ପାଇବେ, ତୁରନ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବକ ଛାତ୍ର ଜାଣିବାକୁ ଚାହୁଁଛନ୍ତି, 6 ମାସ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିତରେ କେତେ ଥର ରିଭ୍ୟୁ କରାଯାଇଛି ଏ ରିକ୍ରୁଟମେଣ୍ଟ ପ୍ରୋସେସକୁ। ସେ ରିଭ୍ୟୁ ପ୍ରୋସେସର ପ୍ରତ୍ୟେକ କାଗଜକୁ ଲୋକଲୋଚନକୁ ଆଣନ୍ତୁ, ଦେଖାନ୍ତୁ। ସମ୍ବେଦନଶୀଳ ଏଇ ପ୍ରଶ୍ନ ଆଜି ଏ ଇନଭେଷ୍ଟିଗେସନକୁ ନେଇକି, ତଦନ୍ତକୁ ନେଇକି ଡିମାଣ୍ଡ ହେଇଛି ସିବିଆଇ ଏନକ୍ୱାରି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ ଯଦି ଆପଣ ସ୍ୱଚ୍ଛ।
ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, ହି should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କେଉଁଭଳି ଭାବରେ ତୁମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରିଛୁ।
ବିଜେଡିର ଆନ୍ଦୋଳନ ଚୋର ମଚାଏ ସୋର। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟ ଥିଲେ। ତାଙ୍କର ଚୋରମାନେ ତୃତୀୟ ମହଲାରୁ ସୁପାରି ନେଇ ସାର୍ଟିଫିକେଟ୍ ବିକ୍ରି କରିଛନ୍ତି, ଚାକିରି ବିକ୍ରି କରିଥିଲେ। ଏବେ ସେମାନେ ଆସିକି କହୁଛନ୍ତି ଆମେ ନ୍ୟାୟ ଦେବୁ। ସେମାନେ ଏଭଳି ବ୍ୟବସ୍ଥା କରିଛନ୍ତି, ତାକୁ ଧୂଳିସାତ କରିକି ଯୁବବର୍ଗଙ୍କୁ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାମ କରୁଛନ୍ତି। ଏତେ ବଡ଼ ଅର୍ଗାନାଇଜ୍ଡ କ୍ରାଇମ୍କୁ ଓଡ଼ିଶା ପୋଲିସ ଧରିବା ସରକାରଙ୍କ ସଫଳତା। କାହାକୁ ବି କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଏହା ବିଜେଡି ବେଳର କ୍ରାଇମବ୍ରାଞ୍ଚ ନୁହେଁ ବୋଲି କହି ମନୋଜ ବିଜେଡିକୁ ଟାର୍ଗେଟ କରିଛନ୍ତି।
ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ଯାହାର ମୁଖ୍ୟ ଥିଲେ ଏବଂ ତାଙ୍କର ଚରବାରମାନେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବିଶେଷ କରି ତୃତୀୟ ମହଲାରେ ସୁପାରି ନେଇ ଏଇଭଳି ସବୁ ପ୍ରଶ୍ନପତ୍ର ବିକ୍ରି କରିଛନ୍ତି, ଏଇଭଳି ସବୁ ଚାକିରି ବିକ୍ରି କରିଛନ୍ତି। ସେଇମାନେ ବର୍ତ୍ତମାନ ଆସିକି କହୁଛନ୍ତି ଆମକୁ ନ୍ୟାୟ, ଆମେ ନ୍ୟାୟ ଦେବୁ। ସେଥିପାଇଁ ମୁଁ କହିଲି ଏମାନେ ହେଉଛନ୍ତି ଚୋର ମଚାଏ ସୋର ସରକାର। ଏଇମାନେ ଅତୀତରେ ସୁପାରି ନେଇଛନ୍ତି। ଇଏ ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଧୂଳିସାତ କରିକି ପୁନର୍ବାର କେମିତି ରାଜ୍ୟର ଯୁବବର୍ଗ ନ୍ୟାୟ ପାଇବେ ସେଥିପାଇଁ ଅହରହ କାର୍ଯ୍ୟରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯୋଉ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ। ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ଥାଉ ନା କାହିଁକି, ସିଏ ମଧ୍ୟ ଜେଲ କୋଠରୀକି ଯିବ।
ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।